ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ତେବେ ଯଦି ଆପଣମାନେ ବି ୧୦୦୦ ଟଙ୍କାର ଭତ୍ତା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ଭତ୍ତା ରାଶି ହେବାକୁ ଯାଉଛି ବୃଦ୍ଧି, ଯାହାକି ସରକାରଙ୍କ ବଡ଼ ଘୋଷଣା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ତେବେ କଣ ଆସିଛି ଅପଡେଟ୍ ଯେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ସବୁ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନ୍ସନ ହେଉ କିମ୍ବା ମଧୁବାବୁ ପେନ୍ସନ ଯୋଜନା ହେଉ, ଏସବୁ ଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ ୧୦୦୦ ଟଙ୍କାର ଭତ୍ତା, ଯାହାକି ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। କିନ୍ତୁ ଏବେ ସେଇମାନଙ୍କୁ ୩୫୦୦ ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଏଣିକି ରାଜ୍ୟରେ ସମସ୍ତଙ୍କୁ ମିଳିବ ୩୦୦୦ ଟଙ୍କାର ଭତ୍ତା। ଅର୍ଥାତ୍ ଯଦି ଆପଣମାନଙ୍କର ବି 60 ବର୍ଷ ହୋଇଥିବ, ତେବେ ଆପଣମାନଙ୍କୁ ମଧ୍ୟ ୩୦୦୦ ଟଙ୍କାର ଭତ୍ତା ଦିଆଯିବ ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ଲାଗୁ ହେବା ନେଇ ସୂଚନା ମଧ୍ୟ ରହିଛି।